ରାଜ୍ୟରେ 10,000 ଛୁଇଁଲା ସୁସ୍ଥ ସଂଖ୍ୟା। ଦିନକରେ ସୁସ୍ଥ ହେଲେ 612 କରୋନା ଆକ୍ରାନ୍ତ, 618 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 29,000 ଅଧିକ ପଜିଟିଭ୍ ଚିହ୍ନଟ, ମୃତ 582। ସୁସ୍ଥ ବଞ୍ଚାଇବେ ଗୁରୁତରଙ୍କୁ। ଆଜିଠୁ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହେବ ପ୍ରଥମ ପ୍ଲାଜମା ଚିକିତ୍ସା। ଆଣ୍ଟିବଡିକୁ ଅସ୍ତ୍ର କରି ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ସମସ୍ତଙ୍କ ପାଇଁ ମାଗଣାରେ ହେବ ଉପଲବ୍ଧ।
In our fight against
ସଂକ୍ରମଣ ରୋକିବାକୁ ଗଞ୍ଜାମରେ ପ୍ରଶାସନର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ନନ୍ଦିଘୋଷକୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। କହିଲେ, ଆସନ୍ତା 10ରୁ 15 ଦିନ ପାଇଁ ନିଆଯିବ କଡ଼ା ପଦକ୍ଷେପ। ସୀମା ସିଲ୍ ପରେ ଗଠନ ହେଲା କୋଭିଡ କେୟାର ୟୁନିଟ୍। ଯାଜପୁର ରୋଡ ଥାନା ଛତରା ଗାଁରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। କଟା ମୁଣ୍ଡ ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଚୀନ ଭାରତ ସୀମା ବିବାଦରେ ନୂଆ ମୋଡ଼। ପୂର୍ବ ଲଦାଖର ଫିଙ୍ଗର ଅଞ୍ଚଳରୁ ହଟିବାକୁ ନାରାଜ ଡ୍ରାଗନ ବାହିନୀ। 14 ଘଣ୍ଟାର ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ଆସନ୍ତା 17ରେ ସ୍ଥିତି ପରଖିବାକୁ ଯିବେ ରାଜନାଥ। ରାଜ୍ୟରେ ମୌସୁମୀ ସକ୍ରିୟ ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ 14 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ବିଭିନ୍ନ ସ୍ଥାନରେ ବର୍ଷା ଜାରି।